କଟକରେ ପୁଣି ନକଲି ସାମଗ୍ରୀ କାରଖାନା ଠାବ ହୋଇଛି। କଟକର ଜଗତପୁରଠାରେ ଏକ ନକଲି ମସଲା କାରଖାନା ପୋଲିସ ଠାବ କରିଛି। ଜଗତପୁର ଥାନା ପୋଲିସ ଚଢ଼ାଉ କରି ଲକ୍ଷାଧିକ ନକଲି ତଥା ଅପମିଶ୍ରିତ ମସଲା ଜବତ କରିଥିବା ଜଣାପଡ଼ିଛି। ଦୀର୍ଘ ଦିନ ଧରି ଚାଲିଥିବା ଏହି କାରଖାନାରେ ଅପମିଶ୍ରିତ ମସଲା ପ୍ରସ୍ତୁତ କରି କମ୍ ଦାମରେ ବିକ୍ରି କରାଯାଉଥିଲା। କେବଳ କଟକ ସହର ନୁହେଁ, ବରଂ ଅନେକ ଜିଲ୍ଲାକୁ ମଧ୍ୟ ଏ ନକଲି ସାମଗ୍ରୀ ବିକ୍ରୟ କରାଯାଉଥିଲା। ଖବର ପାଇ ପୋଲିସ ଚଢ଼ାଉ କରିବା ସହ ମସଲା ପ୍ରସ୍ତୁତ ପାଇଁ ବ୍ୟବହୃତ ଅନେକ ମେସିନ୍ ମଧ୍ୟ ଜବତ କରିଛି।
ସାର୍, ଆଜି ଯେଉଁ କମ୍ପାନୀ ଉପରେ ରେଡ୍ ହେଇଛି, କ'ଣ କହିବେ? କ'ଣ ହେଇଛି, କେଉଁ ଜାଗାରେ, କେମିତି ହେଇଛି?
ଏଇଟା ଗୋଟେ ଅପମିଶ୍ରିତ ମସଲା ୟୁନିଟ୍ ଏଠି ଚାଲୁଥିଲା। ମସଲା ପ୍ରୋସେସିଂ କରୁଥିଲେ, ପ୍ୟାକିଂ କରିକି ମାର୍କେଟରେ ବିକୁଥିଲେ। ଏ ଜଗତପୁରର ଏଇ ଯେଉଁ ଗୋଟେ ରେସିଡେନ୍ସିଆଲ ଏରିଆ ଅଛି, ସେ ଭିତରେ ଆଇଦର ତାଙ୍କ ନିଜ ଘର ଅଛି କି କାହାଠୁ ଭଡ଼ା ନେଇକି କରୁଛନ୍ତି ସେମାନେ। ଏ ହଳଦୀ, ଲଙ୍କା, ଜିରା, ବିଭିନ୍ନ ପ୍ରକାର ମସଲାକୁ ଏଠି ଏମାନେ ପ୍ୟାକିଂ କରୁଥିଲେ ଆଉ ଗୁଣ୍ଡ ମସଲା ମଧ୍ୟ ପ୍ୟାକିଂ କରିକି ମାର୍କେଟରେ ଛାଡ଼ୁଥିଲେ।
ସାର୍, ଆଜି କେତେ କୁଇଣ୍ଟାଲ ଉପରେ ସାମାନ ରେଡ୍ ହେଇଛି କହିବେ?
ସେଇଟା ତ ଏକ୍ଜାକ୍ଟଲି ଆମେ ୱେଟ୍ କରିନୁ, ତଥାପି ବହୁତ ଗୁଡ଼ିଏ 10-20 କୁଇଣ୍ଟାଲ ହେବ, ସବୁ ମିଶାଇ ଦେଲେ ହେବ। ସେଥିରେ ଅପମିଶ୍ରିତ କରୁଥିଲେ, ରଙ୍ଗ ଦେଇକି ହଳଦୀକୁ ଲଙ୍କାକୁ ଲାଲ ହଳଦିଆ ଏମିତିଆ କରୁଥିଲେ। ଏଠି କଣ୍ଡିସନ୍ ଯେଉଁ ପ୍ୟାକିଂ ଚାଲିଛି, ଏଇଟା ଏକଦମ ଅନହାଇଜେନିକ୍ କଣ୍ଡିସନ୍ ଅଛି। ତାଙ୍କର କିଛି ଲାବୋରେଟୋରୀ ନାହିଁ, କିଛି ସାର୍ଟିଫିକେଟ୍ ନାହିଁ, ଆର କେହି କେମିଷ୍ଟ୍ରି ନାହାନ୍ତି, କିନ୍ତୁ କେମିକାଲ ବି ମିଶାଯାଉଛି। ତ ମୋଟାମୋଟି ଭାବରେ ଗୋଟେ ବେଆଇନ ୟୁନିଟ୍ଟେ ଅପମିଶ୍ରିତ ମସଲା ତିଆରି କରୁଛନ୍ତି।
ଏହା ବ୍ୟତୀତ ଏହି ନକଲି କାରଖାନା ଚଳାଇବା ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। କେବେଠାରୁ ଏ ଅପମିଶ୍ରିତ ସାମଗ୍ରୀ ବିକ୍ରୟ ହେଉଥିଲା, ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।